ବିଶ୍ୱସ୍ତରୀୟ ମାନ୍ୟତା ପାଇବ ଝାରସୁଗୁଡ଼ାର ଚାରିଟି ରେଳ ଷ୍ଟେସନ। ସମସ୍ତ ରେଳ ଷ୍ଟେସନର ଆଧୁନିକୀକରଣ ଏବଂ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କେବଳ ସେତିକି ନୁହେଁ, ଝାରସୁଗୁଡ଼ା ଜଙ୍କସନର ପୁରାତନ କୋଠାକୁ ମିଳିବ କୀର୍ତ୍ତିରାଜିର ମାନ୍ୟତା। ସେଥିପାଇଁ ବିଳାସପୁର ଡିଭିଜନର ଡିଆର୍ଏମ୍ ଏବଂ ଚକ୍ରଧରପୁର ଡିଭିଜନର ଡିଭିଜନାଲ ଅଧିକାରୀଙ୍କ ସହ ବରଗଡ଼ ସାଂସଦ, ଝାରସୁଗୁଡ଼ା ବିଧାୟିକା, ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ସହ ବୈଠକରେ ଆଲୋଚନା କରିଛନ୍ତି।
ବଦଳିବ ଝାରସୁଗୁଡ଼ା ଜିଲ୍ଲାରେ ରେଳ ଷ୍ଟେସନର ଚିତ୍ର। ସର୍ବପୁରାତନ ଝାରସୁଗୁଡ଼ା ରେଳ ଷ୍ଟେସନ 1883 ମସିହାରୁ ଆରମ୍ଭ ହୋଇଥିଲା। ଏବେ ଏହି ଷ୍ଟେସନରେ 5ଟି ରେଳ ଲାଇନରେ ଦୈନିକ 100ରୁ ଅଧିକ ଟ୍ରେନ୍ ଚଳାଚଳ କରୁଛି। ଷ୍ଟେସନରେ ଯେଉଁଭଳି ବିକାଶ ହେବା କଥା ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ଜିଲ୍ଲାରେ ରେଳ ବିକାଶ ନେଇ ଆଉ 4ଟି ରେଳ ଷ୍ଟେସନ ନିର୍ମାଣ ପାଇଁ ଖସଡ଼ା ପ୍ରସ୍ତୁତ କରିଛି ରେଳବାଇ। ଷ୍ଟେସନର ଉନ୍ନତିକରଣ ପାଇଁ ଝାରସୁଗୁଡ଼ା ଆସିଥିଲେ ଚକ୍ରଧରପୁର ରେଳ ଡିଭିଜନାଲ ଅଧିକାରୀ ଏବଂ ବିଳାସପୁର ଡିଆର୍ଏମ୍। ରେଳବାଇ ଅଧିକାରୀଙ୍କ ସହ ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ବୈଠକ ଓ ଆଲୋଚନା ପରେ କିଭଳି ଶୀଘ୍ର ସମସ୍ତ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ହୋଇପାରିବ ସେ ନେଇ ଆଲୋଚନା ହୋଇଛି।
ଚକ୍ରଧରପୁର ଏବଂ ବିଳାସପୁର ଉଭୟ ଡିଭିଜନର ଡିଆର୍ଏମ୍ ଏବଂ ପଦସ୍ଥ ଅଧିକାରୀମାନଙ୍କୁ ଡକାଇଥିଲା ଏବଂ ଜିଲ୍ଲା ପ୍ରଶାସନର ମଧ୍ୟ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲାର ଚାରିଟା ରେଲୱେ ଷ୍ଟେସନ ଆଧୁନିକକରଣ ହେବା ପାଇଁ ଯାଉଛି। ଗୋଟେ ହେଲା ଝାରସୁଗୁଡ଼ା ନ୍ୟୁ, ଗୋଟେ ହେଲା ଝାରସୁଗୁଡ଼ା ଜଙ୍କସନ୍, ଗୋଟେ ହେଲା ବ୍ରଜରାଜନଗର, ଗୋଟିଏ ହେଲା ବେଲପାହାଡ଼।
झारसुगुड़ा डेवलपमेंट हमारा बिल्कुल प्रायोरिटी में है। उसमें शॉर्ट टर्म का भी डेवलपमेंट रहेगा, लॉन्ग टर्म भी रहेगा। शॉर्ट टर्म में हम दिसंबर तक आपको entry, exit, parking, flow of traffic, थोड़ा ग्रीनरी, थोड़ा शेड, वो सब शॉर्ट टर्म में रहेगा। वो जो शायद 6 महीने तक हम कंप्लीट कर लेंगे।
ଝାରସୁଗୁଡ଼ା ଜିଲ୍ଲାର ଚାରୋଟି ଯାକ ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ। ଏଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେବା ସହ ଆରମ୍ଭ ହୋଇଛି ପ୍ରାଥମିକ କାର୍ଯ୍ୟ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଝାରସୁଗୁଡ଼ା ରେଳ ଷ୍ଟେସନର ସର୍ବନିମ୍ନ ସୁବିଧା ଯାତ୍ରୀଙ୍କୁ ଯୋଗାଇ ଦିଆଯିବା ବ୍ୟବସ୍ଥା କରାଯାଉଛି। ଝାରସୁଗୁଡ଼ା ରେଳ ଷ୍ଟେସନରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ନିର୍ମାଣ କରାଯିବ ଫୁଟ୍ ଓଭରବ୍ରିଜ୍। ରେଳଯାତ୍ରୀଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଇ ସମସ୍ତ ସୁବିଧା କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଆମେ ଆଶା କରୁଛୁ ଯେ ଉନ୍ନତିକରଣ କାମଟା କିମ୍ବା ନବୀକରଣ କାମଟା ଆରମ୍ଭ ହୋଇଯିବ। ସେଥିପାଇଁ ମାନ୍ୟବର ସାଂସଦ ସୁରେଶ ପୂଜାରୀ ଆଜି ନେଇ ଅନେକ ଦିନରୁ ସେ ଚେଷ୍ଟାରେ ଲାଗିଛନ୍। ଅନେକ ଥର ସେ ମାନ୍ୟବର ରେଳମନ୍ତ୍ରୀଙ୍କୁ ବି ସମ୍ପର୍କ କରିଛନ୍।
ଏ ଯେନ୍ ଡେଭଲପମେଣ୍ଟ ଅଛି ତା ସେ ସ୍ୱାଗତ ଯୋଗ୍ୟ, ସ୍ୱାଗତ ଆମେ ବି ତାକୁ ସ୍ୱାଗତ କରିବା। ସେଥିରେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଆମର ବିଧାୟକଗଣ, ମନ୍ତ୍ରୀ, MLA, MPs ସମସ୍ତଙ୍କର ଯେନ୍ ଯୋଗଦାନ ରହିଛି।
ଶିଳ୍ପନଗରୀ ଝାରସୁଗୁଡ଼ାରେ ରେଳପଥର ବିକାଶ ଜିଲ୍ଲାର ବିକାଶକୁ ନୂଆ ମୋଡ଼ ପ୍ରଦାନ କରିବ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।